ଉପକୂଳ ଓଡ଼ିଶାର ସେହି ଲୋକସଭା କ୍ଷେତ୍ରର ହାଲଚାଲ ଯାହା ପାଲଟିଛି ସବୁଠାରୁ ଚର୍ଚ୍ଚିତ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାସୀନ ଦଳଙ୍କ ସ୍ୱତନ୍ତ୍ର ଫୋକସ୍ ଏବେ କେନ୍ଦ୍ରାପଡ଼ା ଉପରେ। ଏଠି ମଇଦାନରେ ଜଣେ ହେଭିୱେଟ୍, ଜଣେ ଓଲିଉଡ ଷ୍ଟାର ଆଉ ଜଣେ ବରିଷ୍ଠ ଆଡଭୋକେଟ୍। ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ବିଜେଡିର ଦୁଇ ଦୁଇ ଥର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ 2019 ନିର୍ବାଚନ ପାଲଟିଛି ସମ୍ମାନର ପ୍ରଶ୍ନ। ତାଙ୍କୁ ଟକ୍କର ଦେବାକୁ ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଉତାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଖିବା କେନ୍ଦ୍ରାପଡ଼ାରେ କେମିତି ଚାଲିଛି ଲଢ଼େଇ। ଜଣେ ଭେଟରାନ ନେତା, ଜଣେ ଓଲିଉଡ ସୁପରଷ୍ଟାର ଆଉ ଜଣେ ବରିଷ୍ଠ ଆଡଭୋକେଟ୍। 2019 ମହାଲଢ଼େଇରେ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ବ୍ୟାଟଲ ଗ୍ରାଉଣ୍ଡ କେନ୍ଦ୍ରାପଡ଼ା। ଏଥର ବିଜେଡି ବନାମ ବୈଜୟନ୍ତ ଲଢ଼େଇ। ନିଜ ପୁରୁଣା ଦଳକୁ ଝଟକା ଦେବେ କି ଜୟ ପଣ୍ଡା? ଭେଟରାନ ନେତାଙ୍କୁ ମାତ୍ ଦେବେ କି ଅଭିନେତା? କେତେ ଦମ ଦେଖାଇବେ ବରିଷ୍ଠ ଆଡଭୋକେଟ୍? ଦୁଇ ଦଶନ୍ଧି ହେଲା ବିଜେଡିର ଗଡ଼, କିନ୍ତୁ ଏଥର ଶାସକ ଦଳ ପାଇଁ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। କଣ୍ଟା ସାଜିଛନ୍ତି ସେହି ହେଭିୱେଟ୍ ଯିଏ ଶଙ୍ଖରୁ ହିଁ ଦୁଇ ଦୁଇ ଥର ହୋଇଛନ୍ତି ସାଂସଦ। ବୈଜୟନ୍ତ ବିଜେଡି ଛାଡ଼ି ପଦ୍ମପୋଖରୀକୁ ଡେଇଁବା ପରେ ଜଟିଳ ହୋଇଛି କେନ୍ଦ୍ରାପଡ଼ା ଗଣିତ। ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ସହ ମୋଦି ଲହରୀ ଭିତରେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବାକୁ ଦୃଢ଼ ପ୍ରତିବଦ୍ଧ ବୈଜୟନ୍ତ। ତାଙ୍କ ପାଇଁ ସମ୍ମାନ ଓ ପ୍ରତିଷ୍ଠାର ପ୍ରଶ୍ନ ବି ପାଲଟିଛି 2019ର ନିର୍ବାଚନ। ଏଣୁ ନିଜର ସବୁ ଶକ୍ତି ଲଗାଇ ଦେଇଛନ୍ତି ବୈଜୟନ୍ତ।
ଏତେ ଲେଟ୍ ହେଲା ପରେ ମଧ୍ୟ, ରାତି ହେଲା ପରେ ମଧ୍ୟ ଏଠି ପ୍ରବଳ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ ସମୟ ଆସିଯାଇଛି। ଆପଣମାନେ ଦେଖିଲେ କି ପ୍ରକାର ରେସ୍ପନ୍ସ କ୍ରାଉଡ଼ର, ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ବି ବିପୁଳ ସମର୍ଥନ ଅଛି। ସେ ଯେଭଳି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ।
ବିଜେଡି ପାଇଁ ବି କେନ୍ଦ୍ରାପଡ଼ା ପାଲଟିଛି ନାକର ଲଢ଼େଇ। ବୈଜୟନ୍ତଙ୍କୁ ଚେକ୍ ଦେବାକୁ ବିଜେଡି ଖେଳିଛି ଟ୍ରମ୍ପ କାର୍ଡ। ଅଭିନେତାରୁ ନେତା ପାଲଟିଥିବା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ମଇଦାନକୁ ଉତାରିଛନ୍ତି ନବୀନ। ଟିକେଟ୍ ଘୋଷଣା ପରଠାରୁ ଅନୁଭବ ଚଳାଇଛନ୍ତି ଦମଦାର କ୍ୟାମ୍ପେନିଂ। ନିଜ ଷ୍ଟାରଡମ୍ର କରୁଛନ୍ତି ଭରପୁର ଉପଯୋଗ। ରୋଡ ଶୋରେ ଦେଖାଉଛନ୍ତି ଶାସକ ଦଳର ଦମ।
ଏଠି କେବଳ ନବୀନ ବାବୁ, ବିଜୁ ବାବୁଙ୍କର ଏବଂ ତାଙ୍କର ପ୍ରାର୍ଥୀମାନଙ୍କର। ଆପଣ ଦେଖୁଥିବେ ଆଳିକନିକାରେ ଆପଣ ଯେତେବେଳେ ଆଜି ପ୍ରଚାର ଆମେ କରୁଥିଲୁ, ପ୍ରତାପ ଦେବ ବାବୁଙ୍କର କେତେ କର୍ମୀ, କେତେ ସମର୍ଥକ ଏବଂ ନବୀନ ବାବୁଙ୍କର, ବିଜୁ ବାବୁଙ୍କର କେତେ ସମର୍ଥକ, କେତେ ପ୍ରଶଂସକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକ କେତେ ଅଛନ୍ତି। ଏଠି ଆଉ କୌଣସି ଯୋଡ଼ି ଚଳିବ ନାହିଁ, ଏସବୁ ନାଁକୁ ମିଛରେ ଚାଲିଛି।
ଅନ୍ୟପଟେ 2014 ନିର୍ବାଚନର ପ୍ରାର୍ଥୀ ଆଡଭୋକେଟ୍ ଧରଣୀଧର ନାୟକଙ୍କୁ ପୁଣି ଥରେ ଚେହେରା କରିଛି କଂଗ୍ରେସ। ଗତଥର ଧରଣୀଧରଙ୍କୁ ବେଶ୍ ସହାୟକ ହୋଇଥିଲେ ତାଙ୍କ ସମ୍ପର୍କୀୟ ଭାଇ ତଥା କେନ୍ଦ୍ରାପଡ଼ାର ନେତା ଦୋଳଗୋବିନ୍ଦ ନାୟକ। କିନ୍ତୁ ଦୋଳଗୋବିନ୍ଦ ଏବେ ବିଜେପି କ୍ୟାମ୍ପରେ ଯୋଗ ଦେବା ସହ ଆଳି ବିଧାନସଭା ପାଇଁ ହୋଇଛନ୍ତି ପ୍ରାର୍ଥୀ, ଯାହା ଧରଣୀଧରଙ୍କ ପାଇଁ ସୃଷ୍ଟି କରିପାରେ ସମସ୍ୟା। କିନ୍ତୁ ଦୁଇ ପ୍ରତିପକ୍ଷ ଦଳରେ ବିଦ୍ରୋହରୁ ଫାଇଦା ନେବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି।
ସାଇବେରିଆନ ବାର୍ଡ ଆସନ୍ତି, ଉଡ଼ିଯାଆନ୍ତି। ଏବଂ ଯେହେତୁ ମୁଁ ମୋ ଆଗରେ ସବୁ, ମୋ ଆଗରେ ନୁହେଁ, ସମସ୍ତଙ୍କ ଆଗରେ ଗୋଟେ ତାଙ୍କ ହୃଦୟକୁ ଟଚ୍ କଲା ଭଳି ଏଥର ସ୍ଲୋଗାନ, ଏଥର ଆଉ ପାର୍ଟି ନୁହେଁ, ଏଥର ମାଟି ହିଁ ହେବ ବିଚାର।
2014 ନିର୍ବାଚନର ଭୋଟ ହାର ଦେଖିଲେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତଙ୍କୁ ମିଳିଥିଲା 6 ଲକ୍ଷରୁ ଅଧିକ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସର ଧରଣୀଧର ନାୟକ ପାଇଥିଲେ 3,92,000 ଭୋଟ। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭିନ୍ନ ହୋଇଛି କେନ୍ଦ୍ରାପଡ଼ାର ହିସାବ କିତାବ। ବୈଜୟନ୍ତଙ୍କୁ ପାଇବା ପରେ ପ୍ରଥମ ଥର ପାଇଁ ବିଜେପି ଆସିଛି ବିଜୟ ଚର୍ଚ୍ଚାକୁ।
ତେଣୁ ଏ ତିନି ଜଣଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ସମସ୍ତେ ଜିତିବା ପାଇଁ ଉଦ୍ୟମ ତ ନିଶ୍ଚିତ କରିବେ, କିନ୍ତୁ ଆଗାମୀ ନିର୍ବାଚନରେ ଜଣାପଡ଼ିବ ଲୋକଙ୍କର ମତି କେଉଁ କାହାକୁ କେଉଁ ଦୃଷ୍ଟିରୁ ଜନସାଧାରଣ ବା ଭୋଟରମାନେ ୟାଙ୍କୁ ଭୋଟ ଦେବେ। ଏବଂ ୟାକୁ ଏ ପ୍ରତିଦ୍ୱନ୍ଦିତାମୂଳକ ହେବ ଏବଂ ଏଥିରେ ପ୍ରାୟ ସମସ୍ତେ ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ।
ଗୋଟିଏ ପଟେ ଦମଦାର କ୍ୟାମ୍ପେନିଂ, ଅନ୍ୟପଟେ ରାଜନୈତିକ ବିଶ୍ଳେଷକଙ୍କ ଅଙ୍କ କଷା। ଭୋଟ ଦିନ ପାଖଉଥିବା ବେଳେ କେନ୍ଦ୍ରାପଡ଼ାରେ ତେଜୁଛି ତାତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।